ଝଲସୁଛି ଦେବୀପୀଠ, ଚଳଚଞ୍ଚଳ ହୋଇଛନ୍ତି ଭକ୍ତ ଓ ପୂଜକ। କାହିଁକି ନା ଆଜିଠାରୁ ପାର୍ବଣର ଅୟ ଆରମ୍ଭ। ଧରାପୃଷ୍ଠକୁ ଆଗମନ କରିଥାନ୍ତି ମା। ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ବିଧି। 16 ଦିନ ଯାଏଁ ଚାଲିବ ଏହି ପୂଜା। ପ୍ରତ୍ୟେକ ଦିନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ସାଧାରଣତଃ ଏହାକୁ ଶାରଦୀୟ ଦୁର୍ଗାପୂଜାର ପ୍ରଥମ ପର୍ବ ବୋଲି ଧରାଯାଏ। କିମ୍ବଦନ୍ତୀ କହେ, ରାଧାଷ୍ଟମୀରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ବିଶ୍ରାମ ସମୟ। ମୂଳାଷ୍ଟମୀ ପରଠାରୁ ମାଙ୍କୁ ନିଦରୁ ଉଠାଯାଇ ସହସ୍ର କୁମ୍ଭାଭିଷେକ କରାଯାଇ ସମସ୍ତ ଦେବୀପୀଠଗୁଡ଼ିକରେ ଷୋଡ଼ଶ ପୂଜାବିଧି ଆରମ୍ଭ କରାଯାଏ। ପ୍ରଥମେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତିଙ୍କ ଶ୍ରୀନଅରୁ ଷୋଳପୂଜାର ବିଧି ଆରମ୍ଭ ହୋଇଥାଏ। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଏହି ଷୋଳପୂଜା ପାଇଁ ଆଚାର୍ଯ୍ୟ ବରଣ କରାଯାଇଥାଏ। ଏହା ହେଉଛି ମାଙ୍କର ଏକ ମୁଖ୍ୟ ପର୍ବ, ଯେଉଁ ପୂଜାକୁ ଭକ୍ତ ଅପେକ୍ଷା କରି ରହିଥାନ୍ତି। ଭୈରବୀ ପୀଠରେ ମା ବିମଳାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ସବୁଠି ଦୁର୍ଗାଙ୍କୁ ପୂଜା କରାଯାଉଥିବା ସମୟରେ ପୁରୀରେ ଦୁର୍ଗା ଓ ମାଧବଙ୍କୁ ପୂଜା କରାଯାଇଥାଏ।
ଜୟ ଜଗନ୍ନାଥ। ଆଜି ଆଶ୍ୱିନ ମାସର ବର୍ତ୍ତମାନ ଗୋଟେ ପବିତ୍ର ଦିବସ। ଏପଟେ ପିତୃପକ୍ଷ ଚାଲିଛି, ତା ଭିତରେ ଦେବୀ ପକ୍ଷ ଆଜିଠୁ ଆରମ୍ଭ ହେଲା। ତେଣୁ ଏହି ଦେବୀ ପକ୍ଷରେ ଆମର ଗତକାଲି ଶ୍ରୀମନ୍ଦିରରେ ବିମଳାଙ୍କର ଉତ୍ଥାପନ ବିଧି ଏବଂ ସହସ୍ର କୁମ୍ଭାଭିଷେକ ସରିଯାଇଥିଲା। ଆଜିର କାର୍ଯ୍ୟକ୍ରମ ହେଲା ଗଜପତିଙ୍କ ନହରରେ ଆମର 16 ଶାସନର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ପୂର୍ବରୁ ନିମନ୍ତ୍ରଣ କରାଯାଇଥିଲା। ଆଜି ସମସ୍ତେ ଉପଯୁକ୍ତ ସମୟରେ ଆସି ପହଞ୍ଚିଲେ। ଗଜପତି ମହାରାଜ ତାଙ୍କର ଦେବାର୍ଚ୍ଚନା କରିସାରିବା ପରେ ସଂକଳ୍ପ କରି ଗଜପତି ଆମର ରାଜଗୁରୁ ପ୍ରଥମ ପରିଛାଙ୍କୁ ଗୁଆ ଟେକିଲେ ଏବଂ ପ୍ରଥମ ପରିଛା ସୁଧାଂଶୁ ଶେଖର ରାଜଗୁରୁ ଆମର କନକ ଦୁର୍ଗାଙ୍କ ପାଖରେ ଏବଂ ମହାବୀରଙ୍କ ପାଖରେ, ଆମର ଏଠି ବିମଳା ମନ୍ଦିରର ଆଚାର୍ଯ୍ୟ, ଭୁବନେଶ୍ୱରୀ ମନ୍ଦିରର ଆଚାର୍ଯ୍ୟ, ଆମର ଉତ୍ତରାୟଣୀଙ୍କର ଆଚାର୍ଯ୍ୟ, ବଟମୂଳାଙ୍କର ଆଚାର୍ଯ୍ୟ, ଦକ୍ଷିଣକାଳୀ ପୀଠ ଆଚାର୍ଯ୍ୟ, ଅଲାମଚଣ୍ଡୀ ପୀଠ ଆଚାର୍ଯ୍ୟ ଏବଂ ପଞ୍ଚମୁଖୀ ପୀଠର ଆଚାର୍ଯ୍ୟଙ୍କୁ ବରଣ କଲେ। ବରଣ କାର୍ଯ୍ୟ ସରିଲା। ଏହି ବରଣରେ ଆମକୁ ଗୁଆ, ନଡ଼ିଆ, ପଇତା, ବସ୍ତ୍ର ଏବଂ ସର୍ବୋପରି ଛାମୁ ଚିଟୁ ଆମକୁ ଦିଆଯାଏ।
ଏ ହେଉଛନ୍ତି ମା କଟକ ଚଣ୍ଡୀ। ସୁସଜ୍ଜିତ ହୋଇଛି ମନ୍ଦିର। ଆଉ ମାଙ୍କୁ ଦେଖିଦେଲେ ଆଖି ଖୁସି ହୋଇଯାଉଛି, ମନ ଭରିଯାଉଛି। ଦୀର୍ଘଦିନ ଧରି ଆତୁର ହୋଇ ରହିଥିବା ଭକ୍ତ ଆଖିରୁ ଲୁହ ଝରି ପଡୁଛି। ଆଉ ଆଶୀର୍ବାଦ ଭିକ୍ଷା କରି ଭକ୍ତ କହୁଛି, ମା ଲୋ, ଘଣ୍ଟ ଘୋଡ଼େଇ ରଖିଥା। ପୀଠରେ ସନ୍ଧ୍ୟା ଆଳତିରୁ ପୂଜା ଆରମ୍ଭ ହୋଇଛି। ରାତିରେ ମହାପୂଜା ପରେ ଘଟ ସ୍ଥାପନ ହୋଇଛି। ଏହାପରେ କଟକ ଚଣ୍ଡୀଙ୍କ ବିଭିନ୍ନ ବେଶ ଆରମ୍ଭ ହୁଏ। ସେହିପରି କଟକର ଗଡ଼ଚଣ୍ଡୀ ମନ୍ଦିରରେ କୁମ୍ଭାଭିଷେକ କରାଯାଇ ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯାଇଛି। ଦୀର୍ଘ ଦିନ ପରେ ମାଙ୍କ ଦର୍ଶନ କରି ବେଶ୍ ଖୁସି ଭକ୍ତ। ଆଖି ପୂରେଇ ମାଙ୍କୁ ଦର୍ଶନ କରି ଆତ୍ମା ଶାନ୍ତି ପାଇଛି। ସାଧାରଣତଃ ଯିଏ ଯେଉଁଠି ଥାଆନ୍ତି, ଏହି ସମୟରେ ଛୁଟି ଆସନ୍ତି ମାଙ୍କ ଦର୍ଶନ ପାଇଁ। ଚଣ୍ଡୀ ପାଠ ଶୁଣି ନିଜକୁ ସାର୍ଥକ କରିଥାନ୍ତି ଭକ୍ତ।
ଯେମିତି ପଞ୍ଚୋପଚାର ପୂଜା ହେଇଥିଲା, ମଧ୍ୟାହ୍ନରେ ଯେ ପୂଜା ହେବ ସିଏ ବି ଠିକ୍ ହେବ, କିନ୍ତୁ ସନ୍ଧ୍ୟା ଆଳତି ଠାରୁ ଆରମ୍ଭ ହେଇଯିବ ଷୋଡ଼ଶ ପୂଜା। କେମିତି ନା ଘଟ ଆସି ସ୍ଥାପନ ହେବ ଏବଂ ସେଇ ଘଟ ସ୍ଥାପନ ହେଇସାରିଲା ପରେ ହିଁ ଆରମ୍ଭ ହେବ ଶରତକାଳୀନ ଦୁର୍ଗା ପୂଜା, ଯେଉଁ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଆଜିଠୁ ରାତି ବେଳାର ପୂଜା ହେଉଛି ମାନେ ବଡ଼ ପୂଜା, ଯାହାକୁ ଆମେ ମହାପୂଜା କହୁ। ଏ ପୂଜା ପାଖାପାଖି 2.5 ଘଣ୍ଟାରୁ 3 ଘଣ୍ଟା ଲାଗେ। ହଁ, ଏଇଟା ଆଜିର ଗୋଟେ ମୁଖ୍ୟ ପ୍ରସଙ୍ଗ। ମୁଁ ଆପଣମାନଙ୍କର କରୋନା ସମୟରେ ଆପଣମାନଙ୍କର ଯେଉଁ ସହଯୋଗ, ଯେଉଁ ପ୍ରଚେଷ୍ଟା, ତାର ତ ନିଶ୍ଚିତ ସ୍ୱାଗତ ଯୋଗ୍ୟ, ମୁଁ ହୃଦୟରୁ ସ୍ୱାଗତ କରୁଛି। ତେବେ ପୁଣି ଏଗେନ୍ ଆପଣମାନଙ୍କ ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି, ମନ୍ଦିର ଆସନ୍ତୁ, କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ଆସନ୍ତୁ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା, ଚେଷ୍ଟା କରନ୍ତୁ ଯେତେ ଶୀଘ୍ର ମନ୍ଦିର ବାହାରକୁ ଆପଣ ଚାଲିଯିବେ। ବିଶେଷ କରି ଯେଉଁମାନେ ଚାହୁଁଥିବେ ଯେ ଏଇ ନବରାତ୍ର ଭିତରେ ସ୍ତୁତି ପାଠ କରିବୁ ଟିକେ ମାଆଙ୍କୁ ଠିଆ ହେଇକି, ଘରେ କରନ୍ତୁ। ମା ଆପଣଙ୍କ ପାଖରେ ଅଛନ୍ତି, ମା ଆପଣଙ୍କ ହୃଦୟରେ ଅଛନ୍ତି, ମାଆଙ୍କୁ ଆପଣ ଭିତରେ ଅନୁଭବ କରନ୍ତୁ, କିନ୍ତୁ ମନ୍ଦିର ଭିତରେ ଗହଳି କରନ୍ତୁନି।
ହଁ, ମାଆଙ୍କ ଦର୍ଶନ ଆଜି ବହୁତ ଭଲରେ ହେଲା। ଦୀର୍ଘ ଦିନ ହେଲାଣି ମାଆଙ୍କୁ ଦର୍ଶନ ପାଉନଥିଲି। ଆଉ ଯେତେବେଳେ ବି ମୁଁ ବାଙ୍ଗାଲୋରରେ ରୁହେ, ଯେତେବେଳେ ଆସେ ମାଆଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ କୋଭିଡ଼ ପାଇଁ ସବୁ ବନ୍ଦ ଥାଏ। ତେଣୁ ଦୀର୍ଘ ଦେଢ଼ ବର୍ଷ ପରେ ମୁଁ ଆଜି ମାଆଙ୍କୁ ଦର୍ଶନ କରିଛି। ବହୁତ ଭଲ ଦର୍ଶନ ବି କରିଛି। ଆଜି ଆତ୍ମା ଶାନ୍ତି ହେଇଯାଇଛି ମାଆଙ୍କୁ ଦର୍ଶନ।
ସେପଟେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏହି ସମୟରେ ଉପବାସ ଓ ନୀତି ନିୟମରେ କଲେ ଅନେକ ସୁଫଳ ମିଳିଥାଏ ବୋଲି କଥା ରହିଛି।
ଏହି ଦିନରୁ ପଶ୍ଚିମ ଓଡ଼ିଶାରେ ପୁଅ ଜିଉନ୍ତିଆ ପର୍ବ ହୋଇଥାଏ। ବଲାଙ୍ଗୀରରେ ମଧ୍ୟ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ପୁଅ ଜିଉଁତୁଆରୁ ଭାଇ ଜିଉଁତୁଆ ପର୍ଯ୍ୟନ୍ତ ଶୁଭ ମନାସି ମାନସିକ ରଖିଥାନ୍ତି। ମା ଭଉଣୀ ସମସ୍ତେ ଉପବାସ କରି ଦେବୀ ଉପାସନା କରିଥାନ୍ତି।
ଆମର ସମଲେଇ ମନ୍ଦିରରେ ଷୋଳଶ ଉପଚାର ପୂଜା ହଉଛେ, ଯେନ୍ଟାକି ବର୍ଷ ତମାମ ତ ଲାଗିଛେ, ପରବ ଲାଗିଛେ। ହେଲେ ଏଇଟା ଗୋଟେ ମୁଖିଆ ପରବ ଏଥିର୍ଲାଗି କି ରାଜା ଯେତେବେଲେ ଉପାସ ଯେତେବେଳେ କଲେ, ଦେବୀଙ୍କନୁ ଆଦେଶ ନେଇକରି ଏଇଟା ପହଲା କରସନ୍। ଦେବୀ ବିନା ଆଦେଶ ପାଇକି ସେ କିଛି ନାଇଁ କରନ୍। ହେଲେ ଉପାସ ରହିଲେ, ଯେନ୍ ପୂଜା ଯେନ୍ କଲେ ଆଜ୍ଞା, ତ ଏଇଟା କାଣା କରିଛନ୍, ଭିନ୍ନ ଭିନ୍ନ ଜାଗାନୁ ବିଭିନ୍ନ ଗୋତ୍ରର ବ୍ରାହ୍ମଣମାନଙ୍କୁ ଡାକଲେ ଆଉ ଇନୁ ତାଙ୍କର ରାଜ କାମରେ ତାଙ୍କର ନିୟୋଜିତ କଲେ, ସେମାନଙ୍କୁ ଜାଗା ଦେଲେ ରହିବାର୍ ଲାଗି। ଆଉ ସେଦିନ ଯେନ୍ ଦିନ ଉପାସ ରହିବେ, ସେଦିନ ଯେନ୍ ଉପାସ ଯେନ୍ ଚଣଖୁଟା ଯେନ୍ ଆମେ କହୁଛୁଁ, ସେ ଚଣଖୁଟାକେ ପହଲା ସେ ନ୍ୟଷ୍ଟିକ ବ୍ରାହ୍ମଣକୁ ଦେବେ। ସେଟା ପାଇ ସାରିଲା ଉତାରୁ ରାଜା ତାପରେ ତାଙ୍କର ସେଦିନ ସେଟା ପାଇକରି ଉପାସ ସାରୁଥିଲେ। ଆଉ ଆମର ସମଲେଇ ମନ୍ଦିରରେ ଯେନ୍ ତିନି ପ୍ରକାର ପୂଜା ହଉଛେ, ଯେନ୍ଟାକି ରାଜସିକ, ତାମସିକ ଆଉ ସାତ୍ୱିକ। ତ ଆମର ସମଲେଇ ମନ୍ଦିରରେ ରାଜସିକ ହିସାବରେ ପୂଜା ହଉଛେ, ଯେନ୍ଟାକି ମା' ମାନେ ଏଟା ପୂଜନ୍ତି ବୋଲି କହେସନ୍ ଷୋଳଶ ପୂଜାକେ। ତ ମା' ମାନେ ଦେବୀ ଦୁର୍ଗାଙ୍କୁ ଅଷ୍ଟମୀ ଦିନ ଧୂପ ଫୁଲ ଚଢ଼ାସନ୍ ରାଜସିକ ହିସାବେ, ଆଉ ନିଜର ପୁଅଙ୍କୁ ତା ଦୀର୍ଘାୟୁ କାମନା ଲାଗି ତାଙ୍କୁ ଧୂପ ଛିଆସନ୍।
ଅନ୍ୟପଟେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜା କ୍ଷେତ୍ରରେ ଆରମ୍ଭ ହୋଇଛି ଶାରଦୀୟ ପର୍ବ ଲାଗି ଷୋଡ଼ଶ ଉପଚାର ପୂଜା। ମାଙ୍କ ଜନ୍ମସ୍ଥାନ ବ୍ରହ୍ମାକୁଣ୍ଡ, ଅର୍ଥାତ୍ ଯେଉଁଠାରେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ମାଙ୍କ ଆବିର୍ଭାବ ହୋଇଥିଲା, ସେଠାରେ ଘଟ ନିମଜ୍ଜନ କରାଯାଇ ଜଳ ଅଣାଯାଇ ଦେବୀଙ୍କ ସହସ୍ରା କୁମ୍ଭ ମହାସ୍ନାନ ପରେ 10 କଳସ ସ୍ଥାପନ ହୋଇଛି। ପଞ୍ଚମୀ ଦିନ ଯଜ୍ଞ ପରେ ଆଉ 5ଟି କଳସ ସ୍ଥାପନ ହେବ ଏବଂ ମହାଷ୍ଟମୀ ଦିନ ଆଉ ଏକ କଳସ ସ୍ଥାପନ କରାଯିବ ବୋଲି ପୁରୋଧା କହିଛନ୍ତି। 5 ତାରିଖରେ ରଥ ଅଧିବାସ ପରେ 6 ତାରିଖରେ ମାଙ୍କ ନବଦିନ ବ୍ୟାପୀ ରଥଯାତ୍ରା ଆରମ୍ଭ ହେବ। ରାଜ୍ୟର ପ୍ରମୁଖ ଶକ୍ତିପୀଠ କାକଟପୁର ମା ମଙ୍ଗଳା, ଝଙ୍କଟ ଶାରଳା, ବାଙ୍କିର ଚର୍ଚ୍ଚିକା ଭଳି ଅନେକ ପୀଠରେ ଏହି ପୂଜା 16 ଦିନ ଧରି ଚାଲି ରହିଥାଏ।
ମାଆଙ୍କର କଳସ ଯାତ୍ରା ହୁଏ। ଆଜି ବ୍ରହ୍ମାକୁଣ୍ଡରେ ଘଟ ନିମଜ୍ଜନ କରାଯାଇ ମାଆଙ୍କ ମନ୍ଦିର ବେଢ଼ା ମଧ୍ୟରେ ପ୍ରବେଶ କରାଯାଇ କଳସ ବସିଥାଏ। ଆଜି 10ଟି କଳସ ବସିଥାଏ ଏବଂ ପଞ୍ଚମୀରେ 5ଟି କଳସ ଏବଂ ଅଷ୍ଟମୀରେ ଗୋଟେ କଳସ, ସମୁଦାୟ 16ଟି କଳସ ମାଆଙ୍କର ପୂଜା କରାଯାଏ। ଆଜି ବ୍ରହ୍ମାକୁଣ୍ଡରେ ଘଟ ନିମଜ୍ଜନ କରାଯାଏ। ଘଣ୍ଟ ସେଠି ଯାଇ ମାଆଙ୍କର କଳସ ପାଣି ଆସି ଭଜନ କୀର୍ତ୍ତନ ସହ ଆସି ମାଆଙ୍କ ମନ୍ଦିରରେ ଗର୍ଭଗୃହ ଆସିକି ମାଆଙ୍କର କଳସ ସ୍ଥାପନ କରାଯାଏ। ଦୁର୍ଗତି ନାଶିନୀ ମା ବିରଜା ଦେବୀ ବ୍ରହ୍ମାକୁଣ୍ଡରେ ମାନେ ଜନ୍ମ ହୋଇଥିବାରୁ ସେଇ ଜାଗାର ଆମ ପବିତ୍ର ସ୍ଥାନ, ସେଇ ପବିତ୍ର ଜଳରୁ ଆସିଲେ ମାଆଙ୍କର ଘଟ ନିମଜ୍ଜନ କରାଯାଇ ପୂଜା କରାଯାଏ।
Bureau report, Odisha reporter.